ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାଉତ ବ୍ଲଗର ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଚୂଡ଼ଙ୍ଗଡ଼ କାର୍ତ୍ତିକେଶ୍ୱର ବୁଲିଯିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଇଟିଂ କରାହେଇଛି। ଯୁଆଡ଼େ ଦେଖିବେ ଖାଲି ଲାଇଟିଂ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏ କୁସିନ୍ଦା ଦେଖ, କେତେ ସୁନ୍ଦର ସଜା ହେଇଛି। ଏଇଟା କୁସିନ୍ଦା ପୂଜା ମଣ୍ଡପ। ଆଉ ଇଏ ବି ତା ଗେଟ୍ଟା। ଯୁଆଡ଼େ ଯିବେ କେତେ ପୁରା ଲାଇଟିଂ ଗେଟ୍ ସଜ୍ଜିତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ। ଏଇଟା ଫକୀରପଡ଼ା କାର୍ତ୍ତିକେଶ୍ୱର ପୂଜା କମିଟି। ତ ଆପଣମାନେ ଆସନ୍ତୁ ଆଉ ବହୁ ମାତ୍ରାରେ ଆସନ୍ତୁ। କାର୍ତ୍ତିକେଶ୍ୱର ବାରଙ୍ଗ ଏରିଆରେ ଫେମସ୍, ସେଇଟା ଆପଣ ଆଗରୁ ପଢ଼ିଥିବେ। ଯେମିତି କଟକରେ ଦୁର୍ଗା ପୂଜା, ସେମିତି ବାରଙ୍ଗରେ କାର୍ତ୍ତିକେଶ୍ୱର, ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ସେଭଳି ଭାବରେ ବାରଙ୍ଗରେ କାର୍ତ୍ତିକେଶ୍ୱର ବହୁତ ପ୍ରସିଦ୍ଧ ଅଛି। ଆହୁରି ବି ବହୁତ ମୂର୍ତ୍ତି ଅଛି, ଆମେ ସବୁ ଜାଗାକୁ ଯାଇପାରୁନୁ। ବହୁତ ଜାଗାରେ ଅଛି ଆହୁରି 100 ଖଣ୍ଡେ ମୂର୍ତ୍ତି, ଆମେ ଯେଉଁ ଠାକୁରଙ୍କୁ ଦେଖିପାରିଲୁ ନାହିଁ, ସବୁ ଗାଁ ଭିତରେ ଅଛି। କିଛି କିଛି ଆମେ କଭର କରିଛୁ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ଯେଉଁ ଗେଟ୍ କରାହେଇଛି। ପୁରା ଏରିଆ ପୁରା ଲାଇଟ୍ରେ ପୁରା ଚମକୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ପରିବାର ସହିତ ବୁଲି ଯାଆନ୍ତୁ। ବହୁତ ବଢ଼ିଆ ଲାଇଟିଂ ଅଛି। ବାବା କାର୍ତ୍ତିକେଶ୍ୱରଙ୍କର ପୂଜା ପ୍ରତିବର୍ଷ ପାଳନ କରାଯାଏ ବହୁତ ଧୁମଧାମରେ। ଆଉ 15 ତାରିଖ ଦିନ ପ୍ରସେସନ ଅଛି, ଆପଣମାନେ ଆସିବେ, ଦେଖିକି ଯିବେ। ସବୁ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଆଉ ଲାଇଟିଂର ତ ପୁରା ଲାଇଟିଂର ଗେଟ୍ ଗୁଡ଼ା ସବୁ ଲାଇଟିଂ ହିଁ ସଜା ହେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର। ଆପଣମାନେ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିବେ, ତାଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ଲୋକାଲ୍ ଏରିଆ ସମସ୍ତେ ଜାଣିଛନ୍ତି। ଆଉ ମୁଁ କାଲି ଯାଇଥିଲି, ଟୋଟାଲ୍ ସବୁ ମଣ୍ଡପ କଭର୍ କରିକି ଆଣିଛି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ। ଯେଉଁମାନେ ନ ଯାଇପାରିଛନ୍ତି, ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ଜାଗାରେ ଅଛି, ଆଉ ମୁଁ ସେ ଜାଗାରେ ପହଞ୍ଚିନି, ଖାଲି ମେନ୍ ମେନ୍ ଜାଗାରେ କଭର୍ କରିଛି। ତଥାପି ବହୁତ ଜାଗା ଅଛି ଆହୁରି, ଯାଇପାରିଲି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି। ଦେଖିଲେ କେମିତି ଲାଗେ? ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚୟ ଆସିବେ ବନ୍ଧୁ। ଆଉ ଏଠି ବର୍ତ୍ତମାନ ଆମେ ମୀନା ବଜାରରେ କ୍ରସ୍ କରିବା। ମୀନା ବଜାର ବି ଲାଗିଛି। ଆପଣ ଚାହିଁଲେ ଖାଦ୍ୟପେୟ ବ୍ୟବସ୍ଥା ଅଛି, ଆଉ ମୀନା ବଜାରରେ ଆପଣ ଜିନିଷ କିଣିପାରିବେ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, କାର୍ତ୍ତିକେଶ୍ୱର ଭଗବାନଙ୍କ ଦର୍ଶନ କରିବା ସହ ମୀନା ବଜାର ଆନନ୍ଦ ନିଅନ୍ତୁ। ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଆଲୋକମାଳାରେ ପୁରା ଚୂଡ଼ଙ୍ଗଡ଼ ଝଲସି ଉଠୁଛି। ପ୍ରତିବର୍ଷ ବହୁତ ଧୁମଧାମରେ ସାଜସଜା ପାଳନ କରାଯାଏ। ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ବହୁତ ଧୁମଧାମରେ, ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। 15 ତାରିଖ, 16 ତାରିଖରେ ଯେଉଁ ଭସାଣି ଉତ୍ସବ ସମାରୋହ ହେବ, ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗିବ। କେତେ ସୁନ୍ଦର ପେଣ୍ଡାଲ ସଜା ହେଇଛି ଦେଖନ୍ତୁ। ଯଦି ବନ୍ଧୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ବନ୍ଧୁ। ଜୟ ଜଗନ୍ନାଥ ବନ୍ଧୁ, ଶୁଭରାତ୍ରି। ସମସ୍ତଙ୍କ ଦିନ ମଙ୍ଗଳମୟ ହଉ।
ଆପଣ ନିଶ୍ଚୟ ଆସନ୍ତୁ, ପରିବାର ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ପୁରା ବାବା କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ବହୁତ ସୁନ୍ଦର।